Good morning to all of you and welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବିଭିନ୍ନ ପ୍ରକାର କୋଣ, ଯେମିତିକି ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ ଏବଂ ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ବିଭିନ୍ନ ପ୍ରକାର କୋଣ, ଏପରିକି ପ୍ରତିପ କୋଣ, ଅନୁପୂରକ କୋଣ, ଏକାନ୍ତର କୋଣ, ଏହି ସବୁ କୋଣ ବିଷୟରେ ଆମେ ଡିଟେଲ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖିବା ପ୍ରଥମେ ସନ୍ନିହିତ କୋଣ କ'ଣ। ସନ୍ନିହିତ କୋଣ କାହାକୁ କହିବା? ଯେଉଁ ଦୁଇଟି କୋଣର, ବୁଝିହେଲା, ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ ଆଉ ଗୋଟିଏ ରଶ୍ମି, ସାଧାରଣ ରଶ୍ମି ଥିବ। ଦେଖନ୍ତୁ, AOB ହେଲା, ଆଙ୍ଗେଲ AOB ଇଏ ହେଉଛି ଗୋଟେ ଟୋଟାଲ କୋଣ। ୟା ଭିତରେ ଗୋଟେ ରହିଲା ଆମର OM ହେଉଛି କ'ଣ? ରଶ୍ମି ହେଲା, OM ରଶ୍ମି, ଯୋଉଟା ଏ ଦୁଇଟି ଯାକ କୋଣ ପାଇଁ ସେ ହେଉଛି ସାଧାରଣ ରଶ୍ମି। ଆଉ ଓଟା ହେଉଛି ଶୀର୍ଷବିନ୍ଦୁ, ଯୋଉଟାକି ଦୁଇଟି ଯାକ କୋଣ ପାଇଁ କମନ ଅଛି। ତେଣୁ ଯେଉଁ ଦୁଇଟି କୋଣର କ'ଣ ରହିଲା, ଗୋଟିଏ ସାଧାରଣ ରଶ୍ମି ଆଉ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ତାକୁ ଆମେ କହିବା ସନ୍ନିହିତ କୋଣ। ବୁଝିଲା? ତେଣୁ ଏମ୍ ଆଙ୍ଗେଲ AOM, ବୁଝିଲା, ଏମ୍ ଆଙ୍ଗେଲ AOM ଆଉ ଏମ୍ ଆଙ୍ଗେଲ BOM ହେଲା, ଏ ଦୁଇଟି ହେଲା ସନ୍ନିହିତ କୋଣ। ସେମାନେ ପାଖାପାଖି ଲାଗିକି ରହିଲେ, ସେମାନଙ୍କର ଗୋଟିଏ ସାଧାରଣ ରଶ୍ମି ରହିଲା ଆଉ ସାଧାରଣ ଶୀର୍ଷବିନ୍ଦୁ ରହିଲା। ବୁଝିହେଲା? ଇଏ ହେଉଛି ସନ୍ନିହିତ କୋଣ। ହେଲେ ସନ୍ନିହିତ କୋଣର ତାର ଅନ୍ୟ କୋଣ ବି ଅଛି, ଯୋଉଟାକୁ ଆମେ କହିବା ସନ୍ନିହିତ ଅନୁପୂରକ। ଦେଖନ୍ତୁ, ଏଇ ଟୋଟାଲ କୋଣଟା ହେଲା ଏମ୍ ଆଙ୍ଗେଲ AOM, ୟାର ପରିମାଣ ହେଉଛି 90 degree. M angle AOB, sorry, M angle AOB, M angle AOB ର ପରିମାଣ ହେଉଛି 90 ଡିଗ୍ରୀ। ତ ଏଠି OM ହେଉଛି ସାଧାରଣ ରଶ୍ମି। ଟୋଟାଲ ଯଦି କୋଣଟା ଆମର 90 ଡିଗ୍ରୀ ହବ, ହେଲା, ତାକୁ ଯଦି ଦି ଭାଗ ଆମେ କରିବା, ତା ମଝିରେ ଗୋଟେ ରଶ୍ମି ଅଙ୍କନ କଲେ ଏଇ ଦୁଇଟି ସନ୍ନିହିତ କୋଣକୁ ଆମେ କହିବା ସନ୍ନିହିତ ଅନୁପୂରକ। କାହିଁକି? ଏଇ ଯୋଉ ଦୁଇଟି କୋଣ ସୃଷ୍ଟି କଲା ଏଇ ରଶ୍ମି ଦ୍ୱାରା, ଏମ୍ ଆଙ୍ଗେଲ AOM ଆଉ ଏମ୍ ଆଙ୍ଗେଲ BOM, ଇଏ ଦୁଇଟି କୋଣକୁ ଯୋଗ କଲେ ତାର ପରିମାଣ ହବ 90 ଡିଗ୍ରୀ। ତ ଏଇଟା ହେଉଛି ସନ୍ନିହିତ ଅନୁପୂରକ। ମନେ ରହିଲା ଆପଣ? ଏଇଟା ସନ୍ନିହିତ, ଇଏ ବି ସନ୍ନିହିତ, କିନ୍ତୁ ଯେହେତୁ ଏ ଦୁଇଟି କୋଣର ପରିମାଣର ସମଷ୍ଟି 90, ତାକୁ ଆମେ କହିବା ସନ୍ନିହିତ ଅନୁପୂରକ। ତ ନେକ୍ସଟ ଦେଖିବା ସନ୍ନିହିତ ପରିପୂରକ। ଏମ୍ ଆଙ୍ଗେଲ, ଏଠି ଦେଖନ୍ତୁ, ଏମ୍ ଆଙ୍ଗେଲ AOM ଆଉ ଏମ୍ ଆଙ୍ଗେଲ BOM ଦୁଇଟି ଯାକ କୋଣ ମିଶିଲେ ଏହାର ପରିମାଣ ହେଉଛି 180 ଡିଗ୍ରୀ। କାହିଁକି? ଇଏ ହେଉଛି AB ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଲା, ତା ଉପରେ ଏମିତି ଗୋଟେ ରଶ୍ମି ରହିଲା, ଯୋଉଟାକି ଦୁଇଟି ଯାକ କୋଣର କମନ। ତ ଏଠି ଯେଉଁ ଦୁଇଟି ସନ୍ନିହିତ ପରିପୂରକ କୋଣ କହିଲେ କ'ଣ ବୁଝିବା? ଯେଉଁ ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180, ସେଇଟା ହେଲା କ'ଣ? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ କହିଲେ ମୁଖ୍ୟତଃ ଆମେ ବୁଝିବା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ଆଉ ଗୋଟେ ରଶ୍ମି ଥିବ, ହେଲା, ଏଇ ଦୁଇଟି କୋଣ ମିଶିଲେ ହବ 180, ସେଇ ଦୁଇଟି ହେବେ ସନ୍ନିହିତ ପରିପୂରକ। ବୁଝିଲା? ଦେନ୍ ଦେଖି ବର୍ତ୍ତମାନ ଦେଖିବା ପ୍ରତିପ କୋଣ କ'ଣ। ପ୍ରତିପ କୋଣ କ'ଣ? ଯଦି ଦୁଇଟି ସରଳରେଖା ହେଲା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ବିପରୀତ କୋଣ ଗୁଡ଼ିକୁ ଆମେ କହିବା ପ୍ରତିପ କୋଣ। କଣ ବୁଝିଲା? AB ଗୋଟେ ଆଉ CD ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ତ ଉତ୍ପନ୍ନ ହେଲା, ଦେଖନ୍ତୁ ଏଠି AOC ଆଉ BOD, AOC ଆଉ BOD ହେଲା ବିପରୀତ କୋଣ, ଏମାନେ ହେଲେ ପ୍ରତିପ କୋଣ, ଆଉ ଏଇ ଦୁଇଟି କୋଣର ପରିମାଣ ବି ସମାନ। ପୁଣି ଏପଟେ BOC ଆଉ କ'ଣ AOD ହେଲା, ବୁଝିହେଲା? ଏଠି ମୁଁ ଷ୍ଟାର ମାର୍କ ଦେଇଦେଉଛି। ଏଇ ଦୁଇଟି କୋଣର ପରିମାଣ ବି ସମାନ। ଏ ଦୁଇଟି ହେଲେ ପ୍ରତିପ କୋଣ, ଏଇ ଦୁଇଟି ହେଲା ପ୍ରତିପ କୋଣ। ତ ଆମେ ବୁଝିବା ପ୍ରତିପ କୋଣ କହିଲେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଦୁଇ ଯୋଡ଼ା ବିପରୀତ କୋଣକୁ ଆମେ କହିବା ପ୍ରତିପ କୋଣ। ଏଠି ମୁଁ ଲେଖିଛି ଏମ୍ ଆଙ୍ଗେଲ AOC ହେଲା, AOC କୋଉଟା? AOC ଆଉ BOD ଇଏ ହେଲା ପ୍ରତିପ, ଆଉ କ'ଣ AOD ଆଉ BOC ଇଏ ବି ପ୍ରତିପ। ବୁଝିହେଲା? ଦୁଇ ଯୋଡ଼ା ପ୍ରତିପ କୋଣ ଉତ୍ପନ୍ନ ହୁଏ। ବର୍ତ୍ତମାନ ଦେଖିବା ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ବିଭିନ୍ନ କୋଣ ଗୁଡ଼ିକ ବିଷୟରେ। ତ ଦେଖନ୍ତୁ, L1, ଇଏ ହେଉଛି L1 ସରଳରେଖା, ଇଏ ହେଲା L2 ସରଳରେଖା।
ଆଉ L3 ହେଉଛି କ'ଣ? ଛେଦକ। ମନେ ରଖନ୍ତୁ, L1 ସମାନ୍ତର L2, ଏଠି ଲେଖିଛି L1 ସମାନ୍ତର L2 ଆଉ L3 ହେଲା ଛେଦକ। ବୁଝିହେଲା? ନେକ୍ସଟ ଦେଖିବା, ୟାର ବି ନାଁ ଦେଇଛି। L1ର ନାଁ AB, ଇଏ ହେଉଛି CD, ଇଏ ହେଲା EF। ଦେନ୍ କ'ଣ ଦେଲି? ଏଇ ଯେଉଁ କୋଣ ଗୁଡ଼ିକ ଏଠି ସୃଷ୍ଟି ହେଲା, ୟାକୁ ମୁଁ ନମ୍ବର ଦେଇଛି 1 2 3 4 5 6 7 8, ମାନେ ଆମକୁ ଲେଖିବା ପାଇଁ ଏଠି ସୁବିଧା ହେବ। ତ ପ୍ରତିପ କୋଣ କ'ଣ? ପ୍ରତିପ କୋଣ କହିଥିଲି ବିପରୀତ କୋଣ। ଏଠି ଦେଖନ୍ତୁ, ଏଠି କ'ଣ ହେଲା? ଦୁଇ ଯୋଡ଼ା ବିପରୀତ କୋଣ ଅଛି। ତ ଏଠି angle 1 is equal to angle 4, angle 1 equal to angle 4 ହେଲା କ'ଣ? ପ୍ରତିପ କୋଣ। 1କୁ 4, 2କୁ 3, ଆଉ କ'ଣ ଆଙ୍ଗେଲ 2 ଆଙ୍ଗେଲ 3, ଇଏ ବି ହେଲା ପ୍ରତିପ କୋଣ। ନେକ୍ସଟ ଏଠି ସେମିତି ଆଙ୍ଗେଲ 6କୁ ଆଙ୍ଗେଲ 7 ସମାନ, ଆଙ୍ଗେଲ 5କୁ ଆଙ୍ଗେଲ 8 ସମାନ, ଇଏ ବି ହେଲା କ'ଣ? ପ୍ରତିପ କୋଣ। ଏଠି ଦୁଇ ଯୋଡ଼ା ପ୍ରତିପ କୋଣ, ଏଠି ବି ଦୁଇ ଯୋଡ଼ା ପ୍ରତିପ କୋଣ ବା ବିପରୀତ କୋଣ ସୃଷ୍ଟି ହେଲା। ପ୍ରତିପ କୋଣ ଯେଉଁଟାକି ଆମେ ଆଗରୁ ପଢ଼ିଛେ। ବର୍ତ୍ତମାନ ଦେଖିବା ଅନୁରୂପ କୋଣ। ଅନୁରୂପ କୋଣ କ'ଣ? ଦେଖନ୍ତୁ, ଇଏ ଆଙ୍ଗେଲ 1କୁ ଆଙ୍ଗେଲ 5 ହେଲା ଅନୁରୂପ କୋଣ। ଆଙ୍ଗେଲ 1କୁ ଆଙ୍ଗେଲ 5 ହେଲା ଅନୁରୂପ କୋଣ। କାହିଁକି ଦେଖନ୍ତୁ, ଇଏ ହେଲା ଗୋଟେ ସମାନ୍ତର, ଇଏ ସମାନ୍ତର ହେଲା। ୟା ଏଇ ସମାନ୍ତରର ଉପରେ ଥିବା କୋଣ, ଏଇ ସରଳରେଖାର ଉପରେ ଥିବା କୋଣ, ଏ ଦୁଇଟି ହେଲା ଅନୁରୂପ କୋଣ। ବୁଝିହେଲା? 1କୁ 5 ସମାନ। ସେମିତି ତା ତଳେ ଥିବା କୋଣଟି ଇଏ 3 ଆଉ 7, ଆଙ୍ଗେଲ 3 ଇକ୍ୱାଲ ଟୁ ଆଙ୍ଗେଲ 7, ଏ ଦୁଇଟି ଅନୁରୂପ କୋଣ। ମାନେ ଅନୁରୂପ କୋଣ, ପ୍ରତିପ କୋଣ, ଏହାର ଅର୍ଥ ହେଉଛି ସେମାନଙ୍କର ପରିମାଣ ବି ସମାନ ହେବ। ଆଙ୍ଗେଲ 1 ଇକ୍ୱାଲ ଟୁ ଆଙ୍ଗେଲ 5 କହିଲେ ଏଇ ଦୁଇଟି ଅନୁରୂପ କୋଣ, ଏମାନଙ୍କର ପରିମାଣ ସମାନ। ଆଙ୍ଗେଲ 3 ଇକ୍ୱାଲ ଟୁ ଆଙ୍ଗେଲ 7 ଅନୁରୂପ ହେଲା। ଆଉ ଏପଟେ ଦୁଇ ଯୋଡ଼ା 2କୁ 6, ସେମିତି କ'ଣ 2କୁ 6 ଆଉ 4କୁ 8, ଇଏ ବି ହେବ ଅନୁରୂପ କୋଣ। ଦେନ୍ ଆସିଲା କ'ଣ? ଏକାନ୍ତର କୋଣ। କ'ଣ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏକାନ୍ତର କୋଣ ବିଷୟରେ ଆମେ ଜାଣିବା ଦରକାର। ଦେଖନ୍ତୁ, ଏଠି ଏକାନ୍ତର କୋଣ କିଏ? ଏକାନ୍ତର କୋଣ ହେଲା 3ର ଏକାନ୍ତର ହେଉଛି 6 ହେଲା। ଆଙ୍ଗେଲ 3ର ଏକାନ୍ତର 6 ଆଉ ଆଙ୍ଗେଲ 4ର ଏକାନ୍ତର ହେଉଛି 5। ଦେଖନ୍ତୁ, ଆଙ୍ଗେଲ 3ର ଏକାନ୍ତର ହେଉଛି 6, ଆଙ୍ଗେଲ 4ର ଏକାନ୍ତର ହେଲା ଆଙ୍ଗେଲ 5। ବୁଝିହେଲା? 3ର ଏକାନ୍ତର 6, 4ର ଏକାନ୍ତର ହେଉଛି 5। ଏଥିରେ ହେଉଛି ଅନ୍ତସ୍ଥ ଏକାନ୍ତର, ଯେହେତୁ ଭିତରେ ଅଛି। ଦେନ୍ ବହିସ୍ଥ ଏକାନ୍ତର ହେଉଛି ଆଙ୍ଗେଲ 1କୁ ଆଙ୍ଗେଲ 8। ବୁଝିହେଲା? 1କୁ 8, 2କୁ 7, ଏମାନେ ହେଉଛି ଏକାନ୍ତର କୋଣ। ଆଙ୍ଗେଲ 2କୁ ଆଙ୍ଗେଲ କ'ଣ 2 ସହିତ ଆଙ୍ଗେଲ 7, ଆଙ୍ଗେଲ 7, ଆଉ କ'ଣ ଆଙ୍ଗେଲ 1 ସହିତ ଆଙ୍ଗେଲ 8, ଆଙ୍ଗେଲ 1 ଇକ୍ୱାଲ ଟୁ ଆଙ୍ଗେଲ 8। ବୁଝିହେଲା? ଏମାନେ ହେଉଛି ଏକାନ୍ତର କୋଣ। ବୁଝିହେଲା? ଏକାନ୍ତର କୋଣ କହିଲେ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଇଏ ଜେଡ୍ ପରୀକ୍ଷା ଅଛି ଦେଖନ୍ତୁ। ତେଣୁ ଏପଟରେ 3, ଏପଟେ 6, ଇଏ ହେଲା ଏକାନ୍ତର କୋଣ। ତେଣୁ ଏପଟେ 4କୁ 5 ଏକାନ୍ତର କୋଣ। ବୁଝିହେଲା? ଏମାନେ ହେଉଛନ୍ତି ଅନ୍ତସ୍ଥ ଏକାନ୍ତର। 1କୁ 8, 2କୁ 7 ହେଲେ ବହିସ୍ଥ ଏକାନ୍ତର।